କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ସର୍ଦଳା ଗଡ଼ା ନିକଟରେ ଏକ ବାଇକ୍କୁ ଅଜଣା ଗାଡ଼ି ଧକ୍କା ଦେବାରୁ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ଟାଙ୍ଗୀ କୋଟସାହି ପଞ୍ଚାୟତ କଇରାପାରିର ବିଶ୍ୱବିଜୟୀ ମହାରଣା ଓରଫ ବାବୁନା। ଘଟଣା ମୁତାବକ, ବାବୁନା ଗତକାଲି ବିଳମ୍ବିତ ରାତ୍ରିରେ ନିଗୁଣ୍ଡି ଟୋଲଗେଟ୍ ନିକଟକୁ ଡ୍ୟୁଟି କରିବାକୁ ଯାଉଥିବା ସମୟରେ ସର୍ଦଳା ମଙ୍ଗଳା ମନ୍ଦିର ନିକଟରେ ଏକ ଅଜଣା ଗାଡ଼ି ପଛରୁ ଧକ୍କା ଦେଇଥିଲା। ଫଳରେ ବାବୁନା ରାସ୍ତା କଡ଼କୁ ଛିଟକି ପଡ଼ିବା ସହ ତାଙ୍କ ମୁଣ୍ଡ ଓ କାନମୂଳରେ ଆଘାତ ଲାଗିବା ସହ ପଡ଼ି ରହିଥିଲେ। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଗାଡ଼ିଟି ଫେରାର ହୋଇଯାଇଥିବା ବେଳେ ଖବର ପୋଲିସ ପାଖରେ ପହଞ୍ଚି ଏନ୍ଏଚ୍ ଆମ୍ବୁଲାନ୍ସରେ ଗୁରୁତର ଅବସ୍ଥାରେ ବାବୁନାକୁ କଟକ ବଡ଼ ମେଡିକାଲକୁ ପଠାଇଥିବା ବେଳେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଟୋଲ ପ୍ଲାଜାର ବାବୁନା କର୍ମଚାରୀ ହୋଇଥିବାରୁ ଶବ ବ୍ୟବଚ୍ଛେଦ ପରେ ଏନ୍ଏଚ୍ ଆମ୍ବୁଲାନ୍ସରେ ଶୋଭାଯାତ୍ରା କରି ଆଣି ଶ୍ମଶାନରେ ଶବଦାହ କରାଯାଇଥିଲା। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।